ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ଅନୁଷ୍ଠିତ ହେବ। ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ବିବାହ। ଏଥିପାଇଁ ଶେଷ ହୋଇଛି ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶ୍ରୀ ଶୀତଲେଶ୍ୱର ବାବାଙ୍କ ସମେତ ଅନ୍ୟ ସମସ୍ତ ପଡ଼ାର ନିର୍ବନ୍ଧ କାର୍ଯ୍ୟ ବା ପଥରପେଣ୍ଡି। ଝାରସୁଗୁଡ଼ା ଉପନିର୍ବାଚନରେ ପୁଣି ଜିତିଲା ବିଜେଡି। ବ୍ରଜରାଜନଗରରେ ବାଜି ମାରିଲା ଦଳ। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଅଳକା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର କିଶୋର ପଟେଲଙ୍କୁ 66,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଉଠିଥିବା ବେଳେ ବିଜେପି ତୃତୀୟ ସ୍ଥାନରେ ଅଛି। ଅଳକା ମହାନ୍ତି ମୋଟ 93,953 ଖଣ୍ଡ ଭୋଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସର କିଶୋର ପଟେଲ ପାଇଛନ୍ତି 27,831 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ରହିଥିବା ବିଜେପିର ରାଧାରାଣୀ ପଣ୍ଡା ପାଇଛନ୍ତି 22,630 ଖଣ୍ଡ ଭୋଟ। ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ନବନିର୍ବାଚିତ ବିଧାୟିକା ଅଳକା ମହାନ୍ତି। ଏଥିସହ ସ୍ୱାମୀ କିଶୋର ମହାନ୍ତିଙ୍କ ସ୍ୱପ୍ନ ପୂରଣ କରିବେ ବୋଲି ସେ କହିଛନ୍ତି। ସେପଟେ ଟ୍ୱିଟ୍ କରି ବ୍ରଜରାଜନଗରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ମଣ୍ଡଳ କାରାଗାରର ଜଣେ ବିଚାରାଧୀନ କଏଦୀ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି। ମୃତ କଏଦୀ ଜଣକ ହେଲେ ଗୋଳନ୍ଥରା ଅନ୍ତର୍ଗତ ଇନ୍ଦ୍ରାକ୍ଷୀ ଗାଁର ମିଟୁ ବେହେରା। 3 ଦିନ ତଳେ ଗୋଳନ୍ଥରା ଥାନା ପୋଲିସ ବେଆଇନ ବିଦେଶୀ ମଦ ପ୍ରସ୍ତୁତ କରୁଥିବା ଅଭିଯୋଗରେ ମିଟୁ ସମେତ 3 ଜଣଙ୍କୁ ଗିରଫ କରିଥିଲା। ପୋଲିସ 2 ଦିନ ତଳେ ଥାନାରେ ମାଡ଼ ମାରିଥିବା ଏବଂ ତାପରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହ ଉତ୍ତେଜନା ଦେଖାଦେଇଥିଲା। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲରେ କିଛି ମାସ ହେଲାଣି ବିଭିନ୍ନ ବିଭାଗରେ ଟେକ୍ନିସିଆନ୍ ନାହାନ୍ତି। କେତେକ ମେସିନ୍ ବି ଖରାପ ହୋଇ ପଡ଼ି ରହିଛି। ଆଖପାଖ ଅଞ୍ଚଳର 90 ଜଣ ରୋଗୀ ଏଠାରେ ନିୟମିତ ଡାୟାଲିସିସ୍ କରୁଛନ୍ତି, କିନ୍ତୁ ମେଡିକାଲରେ 10ଟି ମେସିନ୍ରୁ 2ଟି କାମ କରୁନାହିଁ। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ନିୟମିତ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଫଳରେ ରୋଗୀ ଦହଗଞ୍ଜ ହୋଇ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଅବଗତ କରାଇବେ ବୋଲି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ କହିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ହେବାକୁ ଥିବା ଶିଳ୍ପ ତାଲିମ କେନ୍ଦ୍ର ନିର୍ମାଣକୁ ନେଇ ପୁଣି ଘନେଇଲା ବିବାଦ। 2 ଦିନ ତଳେ ପ୍ରକଳ୍ପ ଜୁନାଗଡ଼ ମଡେଲ ଡିଗ୍ରୀ କଲେଜ ପରିସରରେ ସ୍ଥାପନ ହେବା ନେଇ ଏକ ସରକାରୀ ନିର୍ଦ୍ଦେଶନାମା ଜାରି ହେବା ପରେ ଧର୍ମଗଡ଼ବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ଧର୍ମଗଡ଼ ଡେଭଲପମେଣ୍ଟ ଫୋରମ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଆସନ୍ତା 7 ମାସ ମଧ୍ୟରେ ଏହି ପ୍ରକଳ୍ପ କାମ ଆରମ୍ଭ ନହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଧର୍ମଗଡ଼ ସହରବାସୀ। ଧର୍ମଗଡ଼ରେ 9 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଶିଳ୍ପ ତାଲିମ କେନ୍ଦ୍ର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, କିନ୍ତୁ 3 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ଆଇଟିଆଇ ସ୍ଥାପନ କେବଳ କାଗଜ କଲମରେ ସୀମିତ ରହିଯାଇଛି। ଝଙ୍କଡ଼ ପୀଠର ଉନ୍ନତି ପାଇଁ ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 42 କୋଟି ଟଙ୍କା। ବିଭିନ୍ନ କାମ ବର୍ଷକ ମଧ୍ୟରେ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଏଥିରେ ମନ୍ଦିର ପରିସରରେ ଥିବା ମନ୍ଦିରଗୁଡ଼ିକର ବିକାଶ କରାଯିବ। ପୁଷ୍କରିଣୀର ବିକାଶ ଏବଂ ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାର ନିର୍ମାଣ ସହ ଐତିହ୍ୟ ପାଚେରୀ ନିର୍ମାଣ କରାଯିବ। ମନ୍ଦିରର ରୋଷ ଘର, ଆନନ୍ଦ ବଜାର, ଗୋଦାମ ଘର, ଚନ୍ଦନ ପୋଖରୀର ବିକାଶ ଓ ଚଲାପଥ, ମୁଣ୍ଡନ ମଣ୍ଡପ, ନୂତନ ଦୋଳବେଦୀ ଏବଂ ମହାବୀର ମନ୍ଦିରର ପୁନର୍ବିନ୍ୟାସ କରାଯିବ। ଭୋଗ, ଦୀପ ମଣ୍ଡପ, ଜୋତା ଷ୍ଟାଣ୍ଡ, ପୋଲିସ କଣ୍ଟ୍ରୋଲ ରୁମ୍, ମନ୍ଦିର କାର୍ଯ୍ୟାଳୟ ଆଦି ନିର୍ମାଣ କରାଯିବ। ଯାତ୍ରୀଙ୍କ ରହଣି ପାଇଁ ଥିବା ବ୍ୟବସ୍ଥାର ମଧ୍ୟ ପୁନରୁଦ୍ଧାର କରାଯିବ। ସେହିପରି ବିଶ୍ରାମ କକ୍ଷ ଏବଂ ଶୌଚାଳୟ ମଧ୍ୟ ନିର୍ମାଣ କରାଯିବ। ମନ୍ଦିର ପାଖରେ ବିଭିନ୍ନ ଦୋକାନ ଖୋଲିଥିବା ବ୍ୟବସାୟୀଙ୍କ ପାଇଁ ସପିଂ କମ୍ପ୍ଲେକ୍ସ ତିଆରି କରି 72 ଜଣ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ସେଠାରେ ଗାଡ଼ି ମୋଟର ପାର୍କିଂ ସହ ଶୌଚାଳୟର ସୁବିଧା ବି ରହିବ। ଏହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ 22 ଦିନ ହେବ ମା ମହାମାୟୀଙ୍କ ଯାତ୍ରା। ବେଶ୍ ଧୁମଧାମରେ ଏହାକୁ ପାଳନ କରାଯାଉଛି। ମା ନିଜ ବାପଘର ଦେଶୀ ବେହେରାଙ୍କ ଘରକୁ ଆସି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି। ପ୍ରତି ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି। ମାଙ୍କ ଦର୍ଶନ ସହ ଭଳିକି ଭଳି ଦୋଳି ଏବଂ ଅପେରାର ମଜା ନେଉଛନ୍ତି ଲୋକେ। ଏହି ଐତିହାସିକ ଯାତ୍ରା ଦୀର୍ଘ 12 ବର୍ଷ ପରେ ଅନୁଷ୍ଠିତ ହେଉଥିବାରୁ ଘରେ ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇଛନ୍ତି। ମେ 13 ତାରିଖରୁ ଆରମ୍ଭ ହୋଇଥିବା ଯାତ୍ରା ଜୁନ୍ 6 ତାରିଖରେ ସମାପନ ହେବ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଜେରା। ପ୍ରଭାତଙ୍କୁ 10 ଘଣ୍ଟା ଧରି ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଥତତ୍ତ୍ୱ ଗ୍ରୁପ ସହ ଟଙ୍କା କାରବାର ନେଇ ଚାଲିଥିଲା ପଚରାଉଚରା। ଇଡିରୁ ବାହାରିବା ପରେ ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ତାଙ୍କ ଆକାଉଣ୍ଟ ଯାଞ୍ଚ ସହ ସିବିଆଇରେ ଥିବା ମାମଲାକୁ ନେଇ ଇଡି ପଚରାଉଚରା କରିଛି। 40 ଲକ୍ଷରୁ ଅଧିକ ଟଙ୍କା କାରବାର ହୋଇଥିବା ଅଭିଯୋଗରେ 2014 ଅକ୍ଟୋବର 31ରେ ଗିରଫ ହୋଇଥିଲେ ପ୍ରଭାତ।
2015 ମାର୍ଚ୍ଚରେ ଜାମିନରେ ମୁକୁଳିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରେଡଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇଲେ ଆନ୍ଦୋଳନକାରୀ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 5ଟି କ୍ଲାସରେ ମୋଟ 40 ଜଣ ପିଲା ପାଠ ପଢୁଛନ୍ତି। ହେଲେ ଏଥିପାଇଁ ଆବଶ୍ୟକୀୟ ଘର ନାହିଁ କି ଶିକ୍ଷକ ବି ନାହାନ୍ତି। 5ଟି କ୍ଲାସ ପାଇଁ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ମାସକୁ 4 ଦିନ ସ୍କୁଲ ଆସୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା ମଣିପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର 25 ଜଣ ଛାତ୍ରୀ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ଅସୁସ୍ଥ ହେବା ଘଟଣାରେ ପ୍ରଶାସନର ତତ୍ପରତା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖାଦ୍ୟ ନିରାପତ୍ତା ବିଭାଗ, ଯୋଗାଣ ବିଭାଗ ଏବଂ 4 ଜଣିଆ ମେଡିକାଲ ଟିମ୍ ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ଯାଇ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ଚାଉଳର ମାନ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଅସୁସ୍ଥ ଥିବା ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପରେ ସୁସ୍ଥ ଥିବା ସ୍କୁଲ ପ୍ରିନ୍ସିପାଲ କହିଛନ୍ତି। ବିଦ୍ୟାଳୟରେ ଆଗକୁ ଯେଭଳି ଏଭଳି ଘଟଣା ନ ଘଟିବ, ସେଥିପ୍ରତି ଧ୍ୟାନ ଦେବାକୁ ଅଭିଭାବକ ଦାବି କରିଛନ୍ତି। କଟକ ତେଲେଙ୍ଗାପେଣ୍ଠ ଏସ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଆଜି ଆନାସ୍ଥେସିଆ ବିଶେଷଜ୍ଞମାନଙ୍କର ଏକ ସମ୍ମିଳନୀ ଏବଂ କର୍ମଶାଳା ହେବ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଏକ କର୍ମଶାଳା ହେଉଥିବା ଆୟୋଜକ କହିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 150 ଜଣ ଆନାସ୍ଥେସିଓଲୋଜିଷ୍ଟଙ୍କୁ ଏହି କର୍ମଶାଳା ଜରିଆରେ ପ୍ରଶିକ୍ଷଣ ଦିଆଯିବ। 30 ଜଣ ବିଶେଷଜ୍ଞ ଏହି ପ୍ରଶିକ୍ଷଣ ଦେବେ। ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ଦୁଇଦିନିଆ ମହିଳା ଜାତୀୟ ସଂସଦକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ମହିଳା ସଶକ୍ତ ହେଲେ ରାଜ୍ୟ ତଥା ଦେଶ ସଶକ୍ତ ଏବଂ ସମୃଦ୍ଧ ହେବ। ମିଶନ ଶକ୍ତି ଏବେ ଏକ ଆନ୍ଦୋଳନର ରୂପ ଧାରଣ କରି ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କର୍ମଶାଳାରେ 15ଟି ରାଜ୍ୟର ମହିଳା କମିଶନ ଅଧ୍ୟକ୍ଷ ସାମିଲ ହୋଇଛନ୍ତି। ଆଜି କର୍ମଶାଳାର ଶେଷ ଦିବସରେ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏହି କର୍ମଶାଳାର ନିର୍ଯାସକୁ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ରହିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ପ୍ରକଳ୍ପ କାମ ଜାରି ରଖିବାକୁ ସବୁଜ ସଂକେତ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ରଦ୍ଦ କରିଦେଇଛନ୍ତି। କୋର୍ଟଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଦୁଇ ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା କରିଛନ୍ତି ସୁପ୍ରିମକୋର୍ଟ। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରକଳ୍ପ କାମ ହେଉଥିବାରୁ ଏହା ଉପରେ ରହିତାଦେଶ ଦେବାକୁ ମନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଖଣ୍ଡପୀଠ କହିଛନ୍ତି, ରାଜ୍ୟ ସରକାର ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି ତାହା ଜନସାଧାରଣଙ୍କ ସୁବିଧା ନିମନ୍ତେ ଜରୁରୀ। ସେସବୁ ପ୍ରାଚୀନ ସ୍ମାରକୀ ଏବଂ ପ୍ରତ୍ନତାତ୍ତ୍ୱିକ ସ୍ଥଳୀ ଓ ଅବଶେଷ ଆଇନ 1958 ଅନୁଯାୟୀ କରାଯାଉଛି। ଏହାଛଡ଼ା ମନ୍ଦିର ପ୍ରଶାସନ ନିମନ୍ତେ ପୂର୍ବରୁ ସୁପ୍ରିମକୋର୍ଟ ଜାରି କରିଥିବା ନିର୍ଦ୍ଦେଶ ମତେ ଏହା ଚାଲିଛି। ତେଣୁ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 45 ଜଣିଆ ଶ୍ରୀଜଗନ୍ନାଥ ସେବାୟତ ଦଳ। ନବୀନ ନିବାସର ମୁଖ୍ୟମନ୍ତ୍ରୀଙ୍କ ସହ ଭେଟି ବିଭିନ୍ନ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। ବିଶେଷ କରି ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟ ଆଗକୁ ବଢ଼ିବା ସହ ଆସନ୍ତା ରଥଯାତ୍ରା ସୁରୁଖୁରୁରେ ପରିଚାଳନା ଲାଗି ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି ଏହି ପ୍ରତିନିଧି ଦଳ। ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଜଳିଲା 25,000 ଦୀପ। ସୁପ୍ରିମକୋର୍ଟଙ୍କ ରାୟକୁ ସମର୍ଥନ କରି ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ମହିଳାମାନେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏହାକୁ ସ୍ୱାଗତ କରିଛନ୍ତି 32ଟି ୱାର୍ଡର ମହିଳା। ଓଲିଉଡ ଅଭିନେତା ଦମ୍ପତି ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଘରଭଡ଼ା ବାବଦକୁ ପତ୍ନୀ ବର୍ଷାଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ପତି ଅନୁଭବ ମହାନ୍ତି। ଏଥିସହ ଟଙ୍କା ଡିପୋଜିଟ୍ ନେଇ ଆବଶ୍ୟକ ପ୍ରମାଣ ମଧ୍ୟ କୋର୍ଟରେ ଦାଖଲ କରିଛନ୍ତି। ସେପଟେ ସୋସିଆଲ ମିଡିଆରେ ବର୍ଷାଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେବା ଘଟଣାରେ ଫେସବୁକକୁ ଚିଠି ଲେଖି ତଥ୍ୟ ମାଗିଛି କଟକ ସାଇବର ଥାନା police. Anubhav Mohanty real hero of Kendrapara ନାମକ ଏକ ଫେସବୁକ୍ ଆକାଉଣ୍ଟରୁ ବର୍ଷାଙ୍କ ବିରୋଧରେ ବିଭିନ୍ନ ଅସମ୍ମାନଜନକ ଟିପ୍ପଣୀ ଦିଆଯାଉଥିବା ନେଇ ବର୍ଷା ଅଭିଯୋଗ କରିଥିଲେ। ଫେସବୁକ୍ ଆକାଉଣ୍ଟଟି କେଉଁଠାରୁ ଏବଂ କିଏ ଅପରେଟ୍ କରୁଛି ସେ ନେଇ ତଥ୍ୟ ମାଗିଛି କଟକ ସାଇବର ଥାନା ପୋଲିସ। ଗତ 25 ତାରିଖରେ ଏନେଇ ବର୍ଷା ପ୍ରିୟଦର୍ଶିନୀ ସାଇବର ଥାନାରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ଜାଲରେ ଯୋଜନା ଓ ସଂଯୋଜନ ବିଭାଗର ଅନୁସଚିବ ପୂର୍ଣ୍ଣଚନ୍ଦ୍ର ସାହୁ 30,000 ଟଙ୍କା ଲାଞ୍ଚ ନେବାବେଳେ ପୂର୍ଣ୍ଣଚନ୍ଦ୍ରଙ୍କୁ ଧରିଛି ଭିଜିଲାନ୍ସ। କମ୍ପ୍ୟୁଟର ବିଲ୍ କରାଇଦେବାକୁ ସେ ଲାଞ୍ଚ ନେଉଥିଲେ। ପ୍ରତି କମ୍ପ୍ୟୁଟର ବାବଦକୁ 3,000 ଟଙ୍କା ଲେଖାଏଁ ଲାଞ୍ଚ ନେଉଥିଲେ ପୂର୍ଣ୍ଣଚନ୍ଦ୍ର। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ଅରାଙ୍ଗ ମୌଜାରେ ସରକାରୀ ଜମିରେ ବେଆଇନ ରାସ୍ତା ନିର୍ମାଣକୁ ବିରୋଧ କରି ଆଦର୍ଶ ଥାନା ସମ୍ମୁଖରେ ବିକ୍ଷୋଭ। ଅରାଙ୍ଗ ମୌଜାରେ ଥିବା ଶ୍ମଶାନ ତଥା ଗୋଚର ଜମିକୁ ୱିଲକିସନ ନଗରର ଜଣେ ଜମି ମାଫିଆ ନିଜ ଅକ୍ତିଆରକୁ ନେଇଥିବା ଅଭିଯୋଗ ହୋଇଛି। ସରକାରୀ ଜମିକୁ ମଧ୍ୟ ବିକ୍ରି କରାଯାଇଥିବା ଅଭିଯୋଗ କରିଛନ୍ତି ଖୋର୍ଦ୍ଧାର ଅରାଙ୍ଗ ଗ୍ରାମବାସୀ। ଏହି ଜମିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଯୋଜନା ରହିଥିବା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। କିନ୍ତୁ ଜମି ଜବରଦଖଲ କରି ରାସ୍ତା ନିର୍ମାଣ କାମ ଚାଲୁଥିବାରୁ ଗ୍ରାମବାସୀ ଆଜି ଥାନା ଘେରାଉ କରିଥିଲେ।
ମାଲକାନଗିରି ଜିଲ୍ଲା ମାଥିଲି ସଦର ମହକୁମାରେ ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ। 11 ଜଣଙ୍କ ଘର ଉଚ୍ଛେଦ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଦୁର୍ବଳ ଆର୍ଥିକ ସ୍ତରର ହୋଇଥିବାରୁ ସେମାନଙ୍କ ପାଇଁ ସରକାରୀ ଜମି ଚିହ୍ନଟ କରାଯାଇଛି। ଉଚ୍ଛେଦ ସ୍ଥାନରେ ମେଡିକାଲ ତିଆରି କରାଯିବ। ବର୍ଷ ପୂର୍ବରୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଥିଲା ବୋଲି ମାଥିଲି ତହସିଲଦାର କହିଛନ୍ତି। ଯାଜପୁର ସୁଭଦ୍ରାପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବାଇକ୍, ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅଟୋରେ ଥିବା 3 ଜଣ ଯାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମୃତ ବାଇକ୍ ଆରୋହୀ ଧର୍ମଶାଳା ଥାନା ଆରୁହା ଅଞ୍ଚଳର ସୁରେଶ ବାରିକ ବୋଲି ଜଣାପଡ଼ିଛି। ଅଟୋ ଚଣ୍ଡିଖୋଲରୁ ଦର୍ପଣକୁ ଯାଉଥିବା ସମୟରେ ବାଇକ୍ଟି ଦ୍ରୁତଗତିରେ ଆସି ଅଟୋ ପଛପଟେ ଧକ୍କା ଦେଇଥିଲା। ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଜାତୀୟ ସ୍ତରରେ କମାଲ କଲେ ବରଗଡ଼ର ଦୁଇ ଭଉଣୀ। କେରଳ ଥିରୁଅନନ୍ତପୁରମରେ ଅନୁଷ୍ଠିତ ଜାତୀୟ ମାଷ୍ଟର୍ସ ଗେମ୍ରେ ସଫଳତା ପାଇଛନ୍ତି ବରଗଡ଼ ସହରର ଦୁଇ ଭଉଣୀ ଅନୁପମା ଘିବିଲା ଏବଂ ଅରୁଣା ଘିବିଲା। ବରଗଡ଼ ସହର 18 ନମ୍ବର ୱାର୍ଡ ବାସିନ୍ଦା ଉପେନ୍ଦ୍ର ଘିବିଲାଙ୍କ ଝିଅ ଅରୁଣା ଘିବିଲା ଜାତୀୟ ମାଷ୍ଟର୍ସ ଗେମ୍ ହାଇଜମ୍ପ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଉ ଜଣେ ଝିଅ ଅନୁପମା ଘିବିଲା ଜାତୀୟ କ୍ରୀଡ଼ାର ହଡଲ୍ସ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ଲାଭ କରି ସମଗ୍ର ବରଗଡ଼ ଏବଂ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ ବିଜେତା ଦୁଇ ଭଉଣୀଙ୍କ ସଫଳତାକୁ ନେଇ ବରଗଡ଼ ବାନ୍ଦଟିକରା ଜନକଲ୍ୟାଣ ସଂଘ ପକ୍ଷରୁ ମାନପତ୍ର ଉପଢୌକନ ଦେଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜନକଲ୍ୟାଣ ଯୁବକ ସଂଘ ସଭାପତି ସଞ୍ଜୀବ କୁମାର ବହିଦାର ଏବଂ ସମ୍ପାଦକ ବିଭୁ ସାହୁ ପରିଚାଳନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ବିଜେପି ସରକାର 8 ବର୍ଷ ପୂର୍ତ୍ତି ଅବସରରେ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଗତ 8 ବର୍ଷରେ ବିଜେପି ସରକାର ସୁଶାସନ ଏବଂ ଗରିବ କଲ୍ୟାଣର ନିୟନ୍ତ୍ରଣ ଯାତ୍ରା ସଫଳତା ପାଇଥିବା ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ ପାଇଛି। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକର ସଫଳ ରୂପାୟନ ବାବଦରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ବିଜେପି ପକ୍ଷରୁ ଗାଁ ଗାଁ ବୁଲି 15 ତାରିଖ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି। ନିଜେ କାଞ୍ଜି ପ୍ରସ୍ତୁତ କର ଏବଂ ଖାଅ। ନିଜ ବାଡ଼ିରେ ଥିବା ସଜନା ଶାଗ, ଛୁଇଁକୁ ପଖାଳ ଭାତ ତୋରାଣିରେ କାଞ୍ଜି ପ୍ରସ୍ତୁତ କରି ସେଥିରେ ଗାଜର ପକାଇ ଖାଇଲେ ଅପପୁଷ୍ଟି ଦୂର ହେବ। ଏଭଳି ଉଦ୍ୟମ କରି ଜାତୀୟ ସ୍ତରରେ ପ୍ରଶଂସିତ ହୋଇଥିବା ସୁନିତା ପଟ୍ଟନାୟକ ନିଜେ ଓହ୍ଲାଇଛନ୍ତି ଗ୍ରାଉଣ୍ଡକୁ। ପେଶାରେ ସ୍କୁଲ ଶିକ୍ଷୟିତ୍ରୀ ଥିବା ସୁନିତା ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ପଞ୍ଚାୟତର ଆଦିବାସୀ ଇଲାକାରେ 200 ଲୋକଙ୍କ ପାଇଁ କାଞ୍ଜି ପ୍ରସ୍ତୁତ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ନିଜ ରୋଜଗାରରୁ ସଞ୍ଚିତ ଅର୍ଥରେ ସଜନା ଛୁଇଁ, ଗାଜର କିଣି ଲୋକଙ୍କ ପାଇଁ ବାସି ପଖାଳ ଭାତ ଏବଂ ପେଜରେ ଛୁଙ୍କରେ ତିଆରି କରିଥିଲେ କାଞ୍ଜି। କାଞ୍ଜିକୁ ଫିରିକିନାଳି ଗ୍ରାମ ଏବଂ ତା ପାଖ ସମେତ ଛୋଟ ବଡ଼ ସମସ୍ତେ ଏକାଠି ହୋଇ ଭୋଜନ କରିଥିଲେ। ସୁନିତା ନିକଟ ଅତୀତରେ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ ପକ୍ଷରୁ ମେରି ପୌଷ୍ଟିକ ରୋଷେଇ 2020 ଶୀର୍ଷକ ଅନଲାଇନ୍ ପ୍ରତିଯୋଗିତାରେ ଭାଗ ନେଇ ପୌଷ୍ଟିକ ଆହାର ଭାବେ କାଞ୍ଜିକୁ ପ୍ରସ୍ତୁତ କରି ପୁରସ୍କୃତ ହୋଇଥିଲେ। ପୁଣି ଅଶାନ୍ତ ବାଲେଶ୍ୱର, ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା। ବେକ, ହାତ, ପିଠିକୁ ହାଣି ପକାଇଲେ ଦୁର୍ବୃତ୍ତ। ଚାନ୍ଦିପୁର ଥାନା ଚାନ୍ଦିପୁର ରୋଡରେ ଘଟିଛି ବୀଭତ୍ସ ହତ୍ୟା। ଏକାଧିକ ଦୁର୍ବୃତ୍ତ ସ୍ଥାନୀୟ ସୋନହାଟ ଅଞ୍ଚଳର ସତ୍ୟଶିବ ଦାସ ନାମକ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ସତ୍ୟଶିବ ନିଜ ଚାନ୍ଦିପୁର ମାଛ ଫାର୍ମରୁ ଫେରୁଥିବା ବେଳେ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଖବର ମିଳିଥିଲା। ସ୍ଥାନୀୟ ପୋଲିସ ଲୋକମାନେ ଖବର ଦେଇଥିଲେ ଏବଂ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରୁଛି। ହତ୍ୟା ପଛରେ ପୂର୍ବ ଶତ୍ରୁତା ଏବଂ ବ୍ୟବସାୟିକ ମନୋମାଳିନ୍ୟ ଥିବା କୁହାଯାଉଛି। ଗତ କିଛିଦିନ ହେବ ସହରରେ ଲଗାତାର ଲୁଟ୍, ଛିନତାଇ ଏବଂ ମରଣାନ୍ତକ ଆକ୍ରମଣ ପରେ ଏବେ ହତ୍ୟାକୁ ନେଇ ସହରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ଯୁବକଙ୍କୁ ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ ଆଉ ସିସିଟିଭିରେ କଏଦ ହୋଇଛି ପୁରା ଆକ୍ରମଣର ଚିତ୍ର। ଏଭଳି ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଶହୀଦନଗରରେ ଏଭଳି ଆତଙ୍କରାଜ ଦେଖିବାକୁ ମିଳିଛି। ମହର୍ଷି କଲେଜ ପଛପଟେ ଘଟିଛି ଏ ଘଟଣା। ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଯୁବକ ଜଣକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଚନ୍ଦନ। ଗତ 2 ଦିନ ତଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏନେଇ ଆହତ ଚନ୍ଦନଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ 2 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି, ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଦୁଇ ସନ୍ଦିଗ୍ଧ ରୋଗୀଙ୍କ ପରୀକ୍ଷାରୁ H1N1 positive ଆସିଛି। ଉଭୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସେମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଯଦି କୌଣସି ବ୍ୟକ୍ତିଙ୍କଠାରେ ଥଣ୍ଡା, କାଶ, ଛିଙ୍କ, ଜ୍ୱର, ଦେହ ହାତ ଘୋଳାବିନ୍ଧା ଭଳି ଲକ୍ଷଣ ରହୁଛି, ସେମାନେ ଆଇସୋଲେସନରେ ରୁହନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କ ଦର୍ଶନ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଏବଂ ବ୍ରଜରାଜନଗର ଉପନିର୍ବାଚନକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରର ଶ୍ରୀବୃଦ୍ଧି ପାଇଁ ସର୍ବସମ୍ମତ କ୍ରମେ ସବୁ କାର୍ଯ୍ୟ ହେବା ଦରକାର। ସେପଟେ ବ୍ରଜରାଜନଗର ଉପନିର୍ବାଚନ ଫଳାଫଳକୁ ନେଇ ମତ ରଖିଛନ୍ତି। ସାଂଗଠନିକ ସ୍ଥିତିକୁ ଆହୁରି ମଜବୁତ କରାଯିବା ସହ ସରକାରଙ୍କ ସମସ୍ତ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ରହିଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଓଡ଼ିଶା ନିକଟରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। କାଳବୈଶାଖୀ ବର୍ଷା ଏବଂ ବଜ୍ରପାତ ପାଇଁ ଆଜିଠୁ 7 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 12 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଅଛି। 4ରୁ 5 ଦିନ ଯାଏଁ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର କହିଛି। କମିଲା ଇପିଏଫ୍ ସୁଧହାର, 8.5 ପ୍ରତିଶତରୁ ଖସିହେଲା 8.1%। 4 ଦଶନ୍ଧି ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସିଛି ସୁଧହାର। 1977-78ରେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସୁଧହାର 8% ଥିବାବେଳେ ଏବେ ହୋଇଛି 8.1%। ଇପିଏଫ୍ ବୋର୍ଡର ଏଭଳି ନିଷ୍ପତ୍ତି ପାଇଁ 5 କୋଟିରୁ ଅଧିକ ଆକାଉଣ୍ଟଧାରୀ ପ୍ରଭାବିତ ହେବେ। 2021-22 ଆର୍ଥିକ ବର୍ଷର ଜମା ଉପରେ 8.1% ସୁଧ ଦେବାକୁ ଗତ ମାର୍ଚ୍ଚ ମାସରେ ନିଷ୍ପତ୍ତି ନେଇଥିଲା ଇପିଏଫ୍ ବୋର୍ଡ। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଏହାକୁ ଅନୁମୋଦନ କରି ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟକୁ ପଠାଇ ଦେଇଛି। ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ିବା ଆରମ୍ଭ କରିଛି। ବିଶେଷ କରି 5 ରାଜ୍ୟ ତାମିଲନାଡୁ, କେରଳ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ କରୋନାର ଦୈନିକ ସଂକ୍ରମଣ ଉପରମୁହାଁ ହୋଇଛି। ତେଣୁ ଏସବୁ ରାଜ୍ୟକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। 5 ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କୋଭିଡ ବିରୋଧୀ ଲଢ଼େଇରେ ଢିଲା ନ ଦେବାକୁ ପରାମର୍ଶ ଦେଇଛନ୍ତି। ସଂକ୍ରମଣ ରୋକିବାକୁ ଯେଉଁସବୁ ପ୍ରତିଷେଧକ ବ୍ୟବସ୍ଥା କରାଯିବା କଥା ତାହା ତୁରନ୍ତ ଲାଗୁ କରିବାକୁ କୁହାଯାଇଛି। ସର୍ଭେଲାନ୍ସ କଡ଼ାକଡ଼ି କରିବା ସହ ଟେଷ୍ଟିଂ ବଢ଼ାଇବା ଏବଂ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବା ପାଇଁ ପରାମର୍ଶ ଦିଆଯାଇଛି। ଏକାଧିକ ରୋଗରେ ଆକ୍ରାନ୍ତ ଥିବା ରୋଗୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ କେରଳରେ 11, ତାମିଲନାଡୁର 2, ମହାରାଷ୍ଟ୍ରର 6, କର୍ଣ୍ଣାଟକର ଗୋଟିଏ ଜିଲ୍ଲା ସମେତ ତେଲେଙ୍ଗାନାରେ ଗତ କିଛିଦିନ ହେଲା ଦୈନିକ କରୋନା ସଂକ୍ରମଣ ଏବଂ ଟିପିଆର୍ ବଢ଼ିବାରେ ଲାଗିଛି। ରାପ୍ ସିଙ୍ଗର ସିଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡ ପରେ ପଞ୍ଜାବରେ ଭିଭିଆଇପିଙ୍କୁ ପୂର୍ବଭଳି କଡ଼ା ସୁରକ୍ଷା ଯୋଗାଇ ଦିଆଯିବ। ରାଜ୍ୟର 424 ଜଣ ଭିଭିଆଇପିଙ୍କୁ ପୁଣି ପୂର୍ବଭଳି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ପଞ୍ଜାବ ହରିୟାଣା ହାଇକୋର୍ଟରେ ପ୍ରତିଶ୍ରୁତି ଦେଇଛନ୍ତି ଭଗବନ୍ତ ସିଂ ମାନ ସରକାର। କେଉଁ ଗ୍ରାଉଣ୍ଡରେ ଭିଭିଆଇପିଙ୍କ ସୁରକ୍ଷା କମାଇ ଦିଆଗଲା ସେ ନେଇ ବିଭିନ୍ନ ମହଲରୁ ଉଠିଥିଲା ପ୍ରଶ୍ନ। ମାନ ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ଭିଭିଆଇପି ସୁରକ୍ଷା କାଟାଗୋରୀରେ ଥିବା ପୂର୍ବତନ ମନ୍ତ୍ରୀ ଓପି ସୋନି ହାଇକୋର୍ଟରେ ଅଭିଯୋଗ ଦାଏର କରିଥିଲେ, ଯାହାର ଶୁଣାଣି କରି ପଞ୍ଜାବ ସରକାରଙ୍କୁ ସୁରକ୍ଷା କମାଇବା ପଛର କାରଣ ପଚାରିଥିଲେ ହାଇକୋର୍ଟ। ଏଣିକି କୌଣସି ଭିନ୍ନକ୍ଷମକୁ ବିମାନ ଯାତ୍ରାରେ ବାରଣ କରାଯାଇପାରିବ ନାହିଁ। ବିମାନ କର୍ତ୍ତୃପକ୍ଷମାନେ ଭିନ୍ନକ୍ଷମକୁ ନେବାକୁ ମନା କରିପାରିବେ ନାହିଁ। ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ରାଞ୍ଚି ବିମାନ ବନ୍ଦରରେ ଜଣେ ଭିନ୍ନକ୍ଷମକୁ ଇଣ୍ଡିଗୋ ବିମାନ ପକ୍ଷରୁ ବାରଣ କରାଯିବା ନେଇ ଦେଶବ୍ୟାପୀ ଚର୍ଚ୍ଚାର କାରଣ ହୋଇଥିଲା। ଏହାପରେ ଉକ୍ତ ବିମାନ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ 5 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। ଏହାପରେ ଡିଜିସିଏ ପକ୍ଷରୁ ଉପରୋକ୍ତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ନଜରକୁ ଆସିଲେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବେ। ଏଥିପାଇଁ ଡାକ୍ତରଙ୍କୁ କ୍ୟାଟାଗୋରିକାଲି ରିପୋର୍ଟ ଦେବାକୁ ପଡ଼ିବ। ସେପରି ସେ ବିମାନ ଯାତ୍ରା କରିବାକୁ ସକ୍ଷମ କି ନୁହେଁ ଡାକ୍ତର ରିପୋର୍ଟ ଦେବେ। ଡାକ୍ତରୀ ରିପୋର୍ଟ ପାଇବା ପରେ ଏୟାରଲାଇନ୍ସ ଉପଯୁକ୍ତ ପଦକ୍ଷେପ ନେଇପାରିବ ବୋଲି ଡିଜିସିଏ ପକ୍ଷରୁ ସୂଚନା ଜାରି କରାଯାଇଛି। ମଧ୍ୟପ୍ରଦେଶର ଖଣ୍ଡୁଆଠାରେ ଏକ ଟ୍ରାକ୍ଟର ଓଲଟି ପଡ଼ିବାରୁ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। 20 ଜଣଙ୍କୁ ନେଇ ମେଧାପାନି ଗାଁକୁ ଯାଉଥିବା ଏକ ଟ୍ରାକ୍ଟର ଧାନର ନିକଟରେ ଓଲଟି ପଡ଼ିଥିଲା। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟରରେ ହିଜବୁଲ କମାଣ୍ଡର ନିହତ ହୋଇଥିବା ବେଳେ 3 ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଏଥିସହ ଜଣେ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ଗୋଟିଏ AK-47 rifle ସମେତ ଅପରାଧିକ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଉଦ୍ଧାର କରାଯାଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ବିମାନ ଯୋଗେ ଶ୍ରୀନଗରସ୍ଥିତ 92 ବେସ୍ ହସ୍ପିଟାଲକୁ ନିଆଯାଇଥିଲା।
କୋଭିଡ ନିୟମକୁ ବେଖାତିର ନେଇ କଠୋର ହୋଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବିମାନ ବନ୍ଦର ଏବଂ ବିମାନ ଭିତରେ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଏସିଜେ ବିପିନ ସାଙ୍ଘାଇ କହିଛନ୍ତି ଯେ ମାସ୍କ ନ ପିନ୍ଧିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅମାନିଆଙ୍କ ବିରୋଧରେ ଜରିମାନା ଲାଗୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ନିୟମ ଉଲ୍ଲଂଘନକାରୀଙ୍କୁ ବିମାନ ଭିତରୁ ବାହାର କରିଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ମିଲ୍ ଭୋଜନ ବେଳେ ମୁହଁରୁ ମାସ୍କ କାଢ଼ିବାକୁ କୋହଳ କରାଯାଇଥିବା ଜଣାପଡ଼ିଛି। ଅଧିକ ଲଗେଜ ନେଉଥିବା ଟ୍ରେନ୍ ଯାତ୍ରୀ ଧରାପଡ଼ିଲେ ଜରିମାନା ଗଣିବେ। ରେଳବାଇର ନିୟମ ଅନୁସାରେ ଟ୍ରେନ୍ ଯାତ୍ରୀମାନେ ବିଭିନ୍ନ ଶ୍ରେଣୀର କୋଚ୍ ଅନୁସାରେ 40ରୁ 70 କିଲୋ ପର୍ଯ୍ୟନ୍ତ ଲଗେଜ ନେଇପାରିବ। ଅଧିକ ଲଗେଜ ନେବାକୁ ହେଲେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏସି ପ୍ରଥମ ଶ୍ରେଣୀର ଯାତ୍ରୀମାନେ ମାଗଣାରେ 70 କେଜି ଏବଂ ସର୍ବାଧିକ 150 କେଜି ଲଗେଜ ନେଇପାରିବେ। ସେହିପରି ଏସି ଟାୟାର 2 ଯାତ୍ରୀମାନେ ମାଗଣାରେ 50 କେଜି ଏବଂ ସର୍ବାଧିକ 100 କେଜି, ଏସି ଟାୟାର 3 ସ୍ଲିପର ଏବଂ ଏସି ଚେୟାର କାର୍ ଯାତ୍ରୀମାନେ ମାଗଣାରେ 40 କେଜି ଏବଂ ସର୍ବାଧିକ 40 କେଜିର ଜିନିଷ ନେଇପାରିବେ। ସ୍ଲିପର ଶ୍ରେଣୀର ଯାତ୍ରୀମାନେ ମାଗଣାରେ 40 କେଜି ଏବଂ ସର୍ବାଧିକ 80 କେଜି ଲଗେଜ ନେଇପାରିବେ। ଲଗେଜ ସହ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ବୁକିଂ ଷ୍ଟେସନର ଲଗେଜ ଅଫିସରେ ପହଞ୍ଚିବାକୁ ହେବ। ଟିକଟ ବୁକିଂ ବେଳେ ମଧ୍ୟ ଲଗେଜର ଅଗ୍ରିମ ବୁକିଂ ହୋଇପାରିବ। ସର୍ବନିମ୍ନ ଯେତିକି ଜିନିଷ ଦରକାର ତାହା ନେଇ ଯାତ୍ରା କରିବାକୁ ରେଳବାଇ ପକ୍ଷରୁ ଯାତ୍ରୀମାନଙ୍କୁ ଆହ୍ୱାନ ଦିଆଯାଇଛି। ରେଳ ମନ୍ତ୍ରାଳୟ ଟ୍ୱିଟ୍ କରି ଜଣାଇଛି ଯେ ଯଦି ଅଧିକ ଲଗେଜ ରହିବ ତେବେ ଯାତ୍ରାର ସୁଖ କମିଯିବ। ଟ୍ରେନ୍ରେ ଯାତ୍ରା କରିବା ବେଳେ ଅଧିକ ଲଗେଜ ନିଅନ୍ତୁ ନାହିଁ। ଯଦି ଅଧିକ ଲଗେଜ ଅଛି ତେବେ ପାର୍ସଲ ଅଫିସକୁ ଯାଇ ବୁକିଂ କରନ୍ତୁ। ଚିନ୍ତା ବଢ଼ାଇଛି ଟାର୍ଗେଟ କିଲିଂ। ଜାମ୍ମୁ କାଶ୍ମୀରରେ ଜଣକ ପରେ ଜଣେ ନିରୀହ ଲୋକଙ୍କୁ ଆତଙ୍କବାଦୀଙ୍କ ନିର୍ମମ ହତ୍ୟା ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଘାଟିରେ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେନା ମୁଖ୍ୟ, ଏନ୍ଏସ୍ଏ, ଉପରାଜ୍ୟପାଳ ଏବଂ ଅର୍ଦ୍ଧସାମରିକ ବାହିନୀ ମୁଖ୍ୟଙ୍କ ସହ ଉଚ୍ଚସ୍ତରୀୟ ବୈଠକରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ହୋଇଛି ରଣନୀତି। ଟାର୍ଗେଟ କିଲିଂକୁ ନେଇ ପ୍ରବାସୀ ନାଗରିକ ଆତଙ୍କିତ ଅବସ୍ଥାରେ ଥିବାବେଳେ ଢିଲା ସୁରକ୍ଷା ପାଇଁ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି ବିରୋଧୀ। ହାଇଦ୍ରାବାଦରେ ମର୍ସିଡିଜ୍ କାର୍ ଭିତରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ଜଣକୁ ଗିରଫ କରାଯାଇଥିବା ବେଳେ 5 ଜଣଙ୍କୁ ଚିହ୍ନଟ କରାଯାଇଛି। ସନ୍ଦିଗ୍ଧଙ୍କ ମଧ୍ୟରେ 2 ଜଣ ବୟସ୍କ ଏବଂ 3 ଜଣ ନାବାଳକ ଅଛନ୍ତି। ଅଭିଯୁକ୍ତ ବୟସ୍କଙ୍କୁ ଗିରଫ କରାଯାଇଥିବା ବେଳେ ସମସ୍ତ ନାବାଳକ ଟିଆର୍ଏସ୍ ନେତାଙ୍କ ଘନିଷ୍ଠ ସହଯୋଗୀ। ପବ୍ ପାର୍ଟିରେ 17 ବର୍ଷୀୟ ଯୁବତୀଙ୍କ ସହ ଜଣେ ଯୁବକଙ୍କର ବନ୍ଧୁତା ହୋଇଥିଲା। ତାପରେ ଉଭୟ ଯୁବକ ଏବଂ ଅନ୍ୟ ସହଯୋଗୀମାନେ ଯୁବତୀଙ୍କୁ ଘରେ ଛାଡ଼ିଦେବେ ବୋଲି କହି ମର୍ସିଡିଜ୍ କାର୍ରେ ନେଇଥିଲେ। ଜୁବଲି ହିଲ୍ସ ନିକଟରେ କାର୍ ଭିତରେ ଯୁବତୀଙ୍କୁ ଜଣକ ପରେ ଜଣେ ସାମୂହିକ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ପୋକ୍ସୋ ଆଇନ ଅନୁସାରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଯୁବତୀଙ୍କ ଡାକ୍ତରୀ ମାଇନା କରାଯାଇଛି। ଯେଉଁ କାରରେ ଗଣଦୁଷ୍କର୍ମ କରାଯାଇଥିଲା ତାକୁ ଜବତ କରାଯିବା ସହ ଗାଡ଼ି ମାଲିକଙ୍କୁ ପଚରାଉଚରା କରାଯାଇଛି। ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଜାରି ରହିଛି। ପବ୍ ପାର୍ଟିର କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ହାଇଦ୍ରାବାଦ ପୋଲିସର କହିବା କଥା, ଏହି ଘଟଣାରେ ଜଣେ ବିଧାୟକଙ୍କ ପୁଅର ସମ୍ପୃକ୍ତି ଅଛି। ଉତ୍ତରପ୍ରଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। 2022 ବିଧାନସଭା ନିର୍ବାଚନ ପରେ ଏବେ ନଜର 2024 ସାଧାରଣ ନିର୍ବାଚନ ଉପରେ। ବିଗ୍ ଷ୍ଟେଟ୍ ପାଇଁ 80,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୋଦି। ଲକ୍ଷ୍ନୌରେ ତୃତୀୟ ଗ୍ରାଉଣ୍ଡ ବ୍ରେକିଂ ସମ୍ମିଳନୀର ଶୁଭାରମ୍ଭ ଅବସରରେ 80,000 କୋଟି ଟଙ୍କା ଖର୍ଚ୍ଚରେ ରାଜ୍ୟ ପାଇଁ 1400ରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଇନଭେଷ୍ଟର୍ସ ମିଟ୍ରେ ଏକ ଦେଶ ଏକ ବ୍ୟବସ୍ଥାର ମନ୍ତ୍ର ପଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରରେ ଏନ୍ଡିଏ ସରକାର ଶାସନ କାଳରେ ଦେଶ କିପରି ଆଗକୁ ବଢୁଛି ତାର ଟିକିନିଖି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମର ବାର୍ତ୍ତା ଦେଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ନ୍ୟୁ ୟୁପି ନ୍ୟୁ ଇଣ୍ଡିଆ ଭିଜନକୁ ସ୍ୱାଗତ କରିଛନ୍ତି ଶିଳ୍ପପତି ଏବଂ ନିବେଶକ। ଚମ୍ପାବତ ଉପନିର୍ବାଚନରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ବାଜିମାତ। ଉପନିର୍ବାଚନରେ 55,000ରୁ ଅଧିକ ଭୋଟ ବ୍ୟବଧାନରେ ପୁଷ୍କର ସିଂ ଧାମୀ ବିଜୟୀ ହୋଇଛନ୍ତି। ଏହି ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। କଂଗ୍ରେସର ନିର୍ମଳା ଗହତ୍ରୀଙ୍କୁ ପରାସ୍ତ କରିଛନ୍ତି ପୁଷ୍କର ସିଂ ଧାମୀ। ଗତ ନିର୍ବାଚନରେ କଂଗ୍ରେସର ଖାତିମାଠାରୁ ପରାସ୍ତ ହୋଇଥିଲେ ପୁଷ୍କର। ପରେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହେବା ସହ ଦ୍ୱିତୀୟ ଥର ପାଇଁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦଖଲ କରିବା ପରେ ପ୍ରଥମ ଥର ପାଇଁ ଏକ ଉଚ୍ଚସ୍ତରୀୟ ଭାରତୀୟ ପ୍ରତିନିଧି ଦଳ କାବୁଲ ଗସ୍ତ କରିଛନ୍ତି। ତାଲିବାନର ବରିଷ୍ଠ ନେତାମାନଙ୍କ ସହ କାବୁଲରେ ଭାରତୀୟ କୂଟନୈତିକ ଟିମ୍ର ଆଲୋଚନା ହୋଇଛି। ବିଦେଶ ମନ୍ତ୍ରାଳୟର ଜେପି ସିଂଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଆଫଗାନିସ୍ତାନ ପହଞ୍ଚିଛନ୍ତି। ଭାରତ ପକ୍ଷରୁ ଦିଆଯାଉଥିବା ମାନବୀୟ ସହାୟତା ପାଇଁ ତାଲିବାନ ନେତାମାନେ ସେମାନଙ୍କ କୃତଜ୍ଞତା ଜଣାଇବା ସହ ଭାରତ ସହ ଉତ୍ତମ ସମ୍ପର୍କ ରକ୍ଷା କରିବାକୁ ଆଗ୍ରହୀ ବୋଲି କହିଛନ୍ତି। ଭାରତୀୟ ପ୍ରତିନିଧି ଦଳ ଆଫଗାନିସ୍ତାନର ବିକାଶ, ସୁରକ୍ଷା ସ୍ଥିତି, ମାନବୀୟ ସହାୟତା ଏବଂ ପୂର୍ବରୁ ଭାରତ ସରକାରଙ୍କ ଦ୍ୱାରା ଚାଲିଥିବା ବିଭିନ୍ନ ପ୍ରକଳ୍ପ ବାବଦରେ ତାଲିବାନ ନେତାଙ୍କ ସହ ଆଲୋଚନା କରିଛନ୍ତି। 20 ବର୍ଷ ଧରି ଆମେରିକା ସହ ଲଢ଼େଇ କରିବା ପରେ ଗତବର୍ଷ ଅଗଷ୍ଟରେ ତାଲିବାନ ଆଫଗାନିସ୍ତାନକୁ ଦଖଲ କରିଥିଲା। ଘମାଘୋଟ ଯୁଦ୍ଧ ଯୋଗୁଁ ଭାରତ ସରକାର ଦୂତାବାସ କର୍ମଚାରୀଙ୍କୁ ସ୍ୱଦେଶ ଫେରାଇ ଆଣିଥିଲେ। ହେଲେ ଏବେ ଭାରତ ସରକାର ପୁଣି ଥରେ ତାଲିବାନ ସହ ବୈଠକ କରି ନୂଆ ସମ୍ପର୍କ ସୃଷ୍ଟି କରିବାର ସଂକେତ ଦେଇଛନ୍ତି।